ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି
ବାରିଷ୍ଟର ମଧୁସୂଦନ ଦାସଙ୍କ 89ତମ ତିରୋଧାନ ଦିବସ ମାନବାଧିକାର ସୁରକ୍ଷା ମଞ୍ଚ, ପୂଜ୍ୟ ପୂଜା ସମିତି, ସୌଣ୍ଡିକ ସମାଜ ଓ ଗଞ୍ଜାମ ଓକିଲ ସଂଘ ତରଫରୁ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ବିଶ୍ୱ କର୍କଟ ଦିବସରେ କ୍ରାନ୍ତି ଅନୁଷ୍ଠାନ ତରଫରୁ ଖଲିକୋଟ କଲେଜ ଛକ ନିକଟରୁ ତମାଖୁ ବର୍ଜନ ସ୍ଲୋଗାନ ଦେଇ ସଚେତନତା ରାଲି ଆୟୋଜିତ। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ହେବାକୁ ଥିବା ଆମରଣ ଅନଶନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ସ୍ଥଗିତ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି, ସଂକ୍ରମଣ ସଂଖ୍ୟା ହ୍ରାସ। ଗୋଟିଏ ଦିନରେ 2697 ଜଣ ଓ ଗଞ୍ଜାମ ଜିଲ୍ଲାରୁ ମାତ୍ର 16 ଜଣ ପଜିଟିଭ୍ ଚିହ୍ନଟ। ଭିଜିଲାନ୍ସ ଅଫିସ ସମ୍ମୁଖ ମୁଖ୍ୟ ରାସ୍ତାରେ ବସିଥିବା ମାନସିକ ବିକୃତ ଅସହାୟ ବୃଦ୍ଧାଙ୍କୁ ପ୍ରଶାସନ ପକ୍ଷରୁ ପୋଲିସ ସହଯୋଗରେ ଉଦ୍ଧାର। ବିଶ୍ୱରୂପ ଦିବସ ଉପଲକ୍ଷେ ଖାସପା ସାଇ ଶ୍ରୀ ବାସବୀ କନ୍ୟକା ପରମେଶ୍ୱରୀ ଦେବୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆୟୋଜିତ। ଏବଂ ଲିଡ୍ସ କ୍ରିକେଟ ଏକାଡେମୀ ପକ୍ଷରୁ ଏକାଡେମୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଆଲଫା ସ୍ପୋର୍ଟିଂ କ୍ଲବ ଚାମ୍ପିୟନ୍ସ ଓ Leeds cricket academy runners up. ଏଥର ସମ୍ପୂର୍ଣ୍ଣ ଖବର। ମଧୁବାବୁଙ୍କ 89ତମ ତିରୋଧାନ ଦିବସ ଅବସରରେ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଶୁକ୍ରବାର ଗାନ୍ଧୀନଗର ମୁଖ୍ୟ ଛକ ନିକଟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ତାଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମହାନଗର ନିଗମ ତରଫରୁ ମୂର୍ତ୍ତି ସଫେଇ କରାଯାଇନଥିବା ଯୋଗୁଁ ଏହାକୁ ନେଇ ଏଠାରେ ମଞ୍ଚ କର୍ମକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ପ୍ରଥମେ ପୂଜ୍ୟ ପୂଜା ସମିତି ଓ ମାନବ ଅଧିକାର ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ପ୍ରତିମୂର୍ତ୍ତି ସଫେଇ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ଶିକ୍ଷକ ନେତା ଶ୍ୟାମସୁନ୍ଦର ଖାଡ଼ଙ୍ଗା, ପୂଜ୍ୟ ପୂଜା ସମିତି ସଭାପତି ବଂଶୀଧର ଭୂୟାଁ, ଏସ୍ କେ କେଶବ ଲିଙ୍ଗମ, ଗଗନଚନ୍ଦ୍ର ମଲ୍ଲିକ, ବିଜୟ ଚନ୍ଦ୍ର ବିଷୋୟୀ, ହୃଷିକେଶ ପାତ୍ର, ଶିବସୁନ୍ଦର ରଥ, ରବୀନ୍ଦ୍ର ନାୟକ, ଶଙ୍କର ସାହୁ, ସାମ୍ବାଶିବା ରାଓ, ମାୟାଧର ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅବନୀ ଗୟା ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଏଠାରେ ସୌଣ୍ଡିକ ସମାଜ ତରଫରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ତ୍ରିପାଠୀ, ଜଗନ୍ନାଥ ଚୌଧୁରୀ, ହିମାଂଶୁ ସାହୁକାର ପ୍ରମୁଖ ଯୋଗ ଦେଇଥିଲେ।
ନ୍ୟାୟ, ଅବିଚାର ଏବଂ ଭୁଲ ନିଷ୍ପତ୍ତି, ଭୁଲ ପଦକ୍ଷେପ, ଭୁଲ କାର୍ଯ୍ୟକ୍ରମ।
ସେହି କଥା ହିଁ ତାଙ୍କର ବକ୍ତବ୍ୟରେ ସେ ଦୋହରାଇଛନ୍ତି ଯେ ସମାଜ ନିର୍ମାଣରେ ଆମକୁ ସମସ୍ତଙ୍କୁ ଆଗକୁ ଯିବାକୁ ହେବ। ଏହି ଆହ୍ୱାନକୁ ଆମେ ଜୀବନରେ ମଧ୍ୟ ଆଜି ବିଭିନ୍ନ ଗଣସଂଗଠନ, ବିଶେଷ କରି ପୂଜ୍ୟ ପୂଜା ସମିତି ଦ୍ୱାରା।
ଗଞ୍ଜାମ ଓକିଲ ସଂଘ ତରଫରୁ ଶୁକ୍ରବାର ବାରିଷ୍ଟର ମଧୁସୂଦନ ଦାସଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର ପାତ୍ର, ବରିଷ୍ଠ ଓକିଲ ସୁଧାଂଶୁ ଶେଖର ପଣ୍ଡା, ମୋହନ ସିଂହାରୀ, ପ୍ରଫୁଲ୍ଲ ଗୌଡ଼, ନିର୍ମଳ ସାହୁ, ପ୍ରକାଶ ଦାସ, ସୁଧୀର ମିଶ୍ର, ସୁଶୀଲ ତ୍ରିପାଠୀ ଓ ସୁଦୀପ ସାହୁଙ୍କ ସମେତ ବହୁ ଓକିଲ ଯୋଗ ଦେଇଥିଲେ। ବିଶ୍ୱ କର୍କଟ ଦିବସ ଅବସରରେ ବ୍ରହ୍ମପୁର କ୍ରାନ୍ତି ଅନୁଷ୍ଠାନ ତରଫରୁ ଖଲିକୋଟ କଲେଜ ଛକ ନିକଟରୁ ଏକ ସଚେତନତା ରାଲି ଆୟୋଜନ କରାଯାଇଥିଲା। ମୁଖ୍ୟ ପରିଚାଳକ ଦେବାନନ୍ଦ ଦାସଙ୍କ ନେତୃତ୍ୱରେ ଏପରି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ଯୋଗ ଦେଇଥିଲେ। ଏହି ଅବସରରେ ସନ୍ତୋଷିନୀ ବେହେରା, ସୁଧୀର ସାବତ, ଦେବେଶ ସାମନ୍ତରାୟ, ସୁରେଶ ତ୍ରିପାଠୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭଗବାନ ସାହୁ, ମହେଶ ପ୍ରସାଦ ପାଢ଼ୀ, ଲିଙ୍ଗରାଜ ପଟ୍ଟନାୟକ, ରୋମାଲିନୀ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଆଉଟସୋର୍ସିଂ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଶୁକ୍ରବାରଠାରୁ ଆମରଣ ଅନଶନ କରାଯିବ ବୋଲି କୁହାଯାଇଥିବା ବେଳେ ଏହାକୁ 10 ଦିନ ପାଇଁ ସ୍ଥଗିତ ରଖାଯାଇଛି। 200 କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବି ନେଇ ସଂଘ ପକ୍ଷରୁ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବା ପରେ ଏପରି ଅନଶନକୁ ସ୍ଥଗିତ ରଖାଯାଇଥିବା ସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା ସୂଚନା ଦେଇଛନ୍ତି।
ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗୋଟିଏ ଦିନରେ ରାଜ୍ୟରେ 23 ଜଣ ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 2 ଜଣ ରହିଛନ୍ତି। ରାଜ୍ୟରେ ପୁଣି ଥରେ ଗୋଟିଏ ଦିନରେ 2697 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 435 ଜଣ 18 ବର୍ଷରୁ କମ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରୁ ମାତ୍ର 16 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଜନସାଧାରଣ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଛି। ଭିଜିଲାନ୍ସ ଅଫିସ ସମ୍ମୁଖ ମୁଖ୍ୟ ରାସ୍ତାରେ ବସିଥିବା ଜନୈକ ମାନସିକ ବିକୃତ ଅସହାୟ ବୃଦ୍ଧାଙ୍କୁ ପ୍ରଶାସନ ପକ୍ଷରୁ ପୋଲିସ ସହଯୋଗରେ ଉଦ୍ଧାର କରାଯାଇଛି। ପ୍ରଥମେ ଉକ୍ତ ବୃଦ୍ଧାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଯିବା ପରେ ନିଜ ଗ୍ରାମ କନ୍ଧମାଳରେ ଛାଡ଼ି ଦିଆଯାଇଛି। ଦୀର୍ଘ ଦିନ ଧରି ବୃଦ୍ଧା ଜଣକ ରାସ୍ତା ଉପରେ ବସି ରହୁଥିଲେ, ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଜାଣିବା ପରେ ବୃଦ୍ଧାଙ୍କୁ ଏପରି ସହଯୋଗ ଯୋଗାଇ ଦିଆଯାଇଛି। ବିଶ୍ୱରୂପ ଦିବସ ଉପଲକ୍ଷେ ଖାସ୍ପା ସାହି ସ୍ଥିତ ଶ୍ରୀ ବାସବୀ କନ୍ୟକା ପରମେଶ୍ୱରୀ ଦେବୀଙ୍କ ସ୍ୱତନ୍ତ୍ର ପୂଜା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏଥିରେ ମାଙ୍କୁ ହରିଦ୍ରା, ଚନ୍ଦନ, ନାରିକେଳ, ବିଲ୍ୱ, ସୁଗନ୍ଧ, କ୍ଷୀର, ଦଧି, ମଧୁ, ଘୃତ, ଶର୍କରା, ପଞ୍ଚାମୃତ ଓ ଫଳ ଆଦି ସହ ଅଭିଷେକ କରାଯାଇଥିଲା। ଏସ୍ ନାଗଭାସ୍କରମ ଓ ଏସ୍ ଶ୍ରୀକାନ୍ତଙ୍କ ପରିଚାଳନାରେ ପଣ୍ଡିତମାନଙ୍କ ଦ୍ୱାରା ଏପରି ଅଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶିବୋ ନଃ ସୁମନା ଭବ।
କୋଅପରେଟିଭ କଲୋନୀ ତୃତୀୟ ଲାଇନ୍ ଅଞ୍ଚଳରେ ଏକ ବିଦ୍ୟୁତ୍ ତାର ରାସ୍ତା ମଝିକୁ ଝୁଲି ରହିଥିଲେ ମଧ୍ୟ ଏ ଦିଗରେ ଟାଟା କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ବାସିନ୍ଦା ଓ ପୂର୍ବତନ କର୍ପୋରେଟର ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହା ନେଇ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବିଭାଗ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା କରାଯାଇଥିବା କୁହାଯାଉଥିବା ବେଳେ ଏହାକୁ ସଠିକ୍ ଭାବେ କାର୍ଯ୍ୟ କରୁନଥିବା ଅଞ୍ଚଳର ବିଜେପି ନେତା ଶରତ ସାହୁ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ବିଦ୍ୟୁତ୍ ତାରକୁ ସ୍ଥାନାନ୍ତର କରିବା ସହ ଅନ୍ୟାନ୍ୟ ଅଞ୍ଚଳ ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକରଣ ସମ୍ପର୍କିତ ଜୁମ୍ ଭିଡିଓ ଆଭାସୀ ସମୀକ୍ଷା ବୈଠକ ଗୁରୁବାର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ତହସିଲଦାରମାନେ କ୍ଷେତ୍ର ପରିଦର୍ଶନ କରି କୃଷକମାନଙ୍କ ଜମିରେ ଚାଷ ନେଇ ସୂଚନା ଦେବା ସହ ପଦକ୍ଷେପ ନେବା ପାଇଁ ଏଠାରେ କୁହାଯାଇଥିଲା। ଅତିଶୀଘ୍ର ଏହି ଧାନ କ୍ରୟ ପ୍ରକ୍ରିୟା ଶେଷ କରି ଜମା ଖାତାକୁ କିପରି ଟଙ୍କା ଯିବ ସେ ଦିଗରେ ତତ୍ପରତା ପ୍ରକାଶ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏପରି ଧାନ ସଂଗ୍ରହ କାର୍ଯ୍ୟ ଚାଲୁ ରହିବ ବୋଲି ଏଠାରେ ସୂଚନା ଦିଆଯାଇଥିଲା। International Rural Youth Olympics Game Federation ପକ୍ଷରୁ ଜାନୁଆରୀ 28ରୁ 30 ତାରିଖ ପର୍ଯ୍ୟନ୍ତ ଗୋଆ ମଡଗାଁଠାରେ National Rural Youth Olympics Game Championship ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାରୁ ମାତ୍ର 2 ଜଣ କ୍ରୀଡ଼ାବିତ୍ ବି ସନ୍ଦୀପ ରାଓ ଓ ପଞ୍ଚାନନ ସେଠୀ ଅଂଶଗ୍ରହଣ କରିଥିଲେ। 100 ମିଟର ଦୌଡ଼ ଓ 200 ମିଟର ଦୌଡ଼ରେ ସନ୍ଦୀପ ପ୍ରଥମ ଏବଂ ପଞ୍ଚାନନ 400 ଓ 800 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିବା ସହ ଉଭୟ ଦୁଇଟି ଲେଖାଏଁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଉଭୟ କ୍ରୀଡ଼ାବିତ୍ଙ୍କୁ ଏପରି ସଫଳତା ପାଇଁ କୋଚ୍ ସୀମାଞ୍ଚଳ ବାରିକଙ୍କ ସମେତ ବ୍ରହ୍ମପୁର ଫିଜିକାଲ ଏକାଡେମୀ ପକ୍ଷରୁ ଉଭୟଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ମେଡିକାଲ କଲେଜ ଖେଳପଡ଼ିଆଠାରେ ଲିଡ୍ସ କ୍ରିକେଟ ଏକାଡେମୀ ପକ୍ଷରୁ ଆୟୋଜିତ ଏକାଡେମୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଫାଇନାଲ ଦିବସରେ ପ୍ରଥମ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ମିଡିଆ ଏକାଦଶ ସହ ୟୁନିୟନ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମିଡିଆ ଏକାଦଶ ବିଜୟୀ ହୋଇଥିଲେ। ସେହିପରି final match Alpha Sporting Club ଓ ଲିଡ୍ସ କ୍ରିକେଟ ଏକାଡେମୀ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଆଲଫା ସ୍ପୋର୍ଟିଂ କ୍ଲବ ଦଳ ବିଜୟୀ ହୋଇ ଚାମ୍ପିୟନ ଓ ଲିଡ୍ସ କ୍ରିକେଟ ଏକାଡେମୀ ଦଳ ରନର୍ସ ଅପ୍ ଭାବେ ପୁରସ୍କୃତ ହୋଇଥିଲେ। ଅତିଥି ରୂପେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, କମିଶନର ଡକ୍ଟର ସିନ୍ଧେଶ୍ୱର ବଳିରାମ ବନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ପ୍ରମୁଖ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। କ୍ଲବ ତରଫରୁ ଆଦିତ୍ୟ ପଟ୍ଟନାୟକ, ଜଗା ରାଓ, ଜିତେନ୍ଦ୍ର ତ୍ରିପାଠୀ, ଅନିଲ ରାଓ, ଭୂଷଣ ପୁରୋହିତ, ଦୀପଙ୍କର ମହାନ୍ତି, ଦୁର୍ଗାପ୍ରସାଦ ପଟ୍ଟନାୟକ ଖେଳ ପରିଚାଳନାରେ ନେତୃତ୍ୱ ନେଇଥିଲେ।
ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରି ଏଥିପାଇଁ ଶାନ୍ତି ଶୃଙ୍ଖଳା ଭାବେ ଆପଣମାନେ ତାକୁ
କର୍ପୋରେଟର, ଉପସ୍ଥିତ ସବୁ ପ୍ଲେୟର୍ସ, ଆପଣ ସମସ୍ତଙ୍କୁ जो ଆପଣ ଏତେ ଭଲ ଖେଳିଛନ୍ତି, ତାଙ୍କୁ ମୁଁ ସର୍ବପ୍ରଥମେ ଅଭିନନ୍ଦନ ଜଣାଉଛି। ସବୁ ପ୍ଲେୟର୍ସ ପାଇଁ ତିନି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୋ ଭାଇକୁ ବି ମୁଁ ସବୁବେଳେ କହେ, ସର୍ବପ୍ରଥମ ରହିଲା ଆପଣଙ୍କର ଫିଟନେସ୍।
ଗିରି।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ବାରିଷ୍ଟର ମଧୁସୂଦନ ଦାସଙ୍କ 89ତମ ତିରୋଧାନ ଦିବସ ମାନବାଧିକାର ସୁରକ୍ଷା ମଞ୍ଚ, ପୂଜ୍ୟ ପୂଜା ସମିତି, ସୌଣ୍ଡିକ ସମାଜ ଓ ଗଞ୍ଜାମ ଓକିଲ ସଂଘ ତରଫରୁ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ବିଶ୍ୱ କର୍କଟ ଦିବସରେ କ୍ରାନ୍ତି ଅନୁଷ୍ଠାନ ତରଫରୁ ଖଲିକୋଟ କଲେଜ ଛକ ନିକଟରୁ ତମାଖୁ ବର୍ଜନ ସ୍ଲୋଗାନ ଦେଇ ସଚେତନତା ରାଲି ଆୟୋଜିତ। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ହେବାକୁ ଥିବା ଆମରଣ ଅନଶନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ସ୍ଥଗିତ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି, ସଂକ୍ରମଣ ସଂଖ୍ୟା ହ୍ରାସ। ଗୋଟିଏ ଦିନରେ 2697 ଜଣ ଓ ଗଞ୍ଜାମ ଜିଲ୍ଲାରୁ ମାତ୍ର 16 ଜଣ ପଜିଟିଭ୍ ଚିହ୍ନଟ। ଭିଜିଲାନ୍ସ ଅଫିସ ସମ୍ମୁଖ ମୁଖ୍ୟ ରାସ୍ତାରେ ବସିଥିବା ମାନସିକ ବିକୃତ ଅସହାୟ ବୃଦ୍ଧାଙ୍କୁ ପ୍ରଶାସନ ପକ୍ଷରୁ ପୋଲିସ ସହଯୋଗରେ ଉଦ୍ଧାର। ବିଶ୍ୱରୂପ ଦିବସ ଉପଲକ୍ଷେ ଖାସ୍ପା ସାଇ ଶ୍ରୀ ବାସବୀ କନ୍ୟକା ପରମେଶ୍ୱରୀ ଦେବୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆୟୋଜିତ। ଏବଂ ଲିଡ୍ସ କ୍ରିକେଟ ଏକାଡେମୀ ପକ୍ଷରୁ ଏକାଡେମୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଆଲଫା ସ୍ପୋର୍ଟିଂ କ୍ଲବ ଚାମ୍ପିୟନ୍ସ ଓ Leeds cricket academy runners up.
UTV ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।